ବାଦାମୀ କଲର୍ ହେଇଯିବ। ହଁ, ଆଚ୍ଛା ହଉ। ଦେଖିଲେ ଆମର ବନଜା ତାର ଏତେ ବ୍ୟସ୍ତ ଜୀବନ ଭିତରେ ନନାକୁ ଡାକି କେତେ କ'ଣ ଟିକେ ଆୟୋଜନ କରିଦେଇଛି। ଆପଣମାନେ ସେମିତି ଡାକନ୍ତୁ। ମୁଁ ବାରମ୍ବାର କହିଛି, SMS କରିବେ ବା ହ୍ୱାଟ୍ସଆପ୍ କରିବେ ବା ଡାଇରେକ୍ଟ ନନା ସହିତ କଥା ହେବେ। ତେଣୁ ନମ୍ବରଟା ମୁଁ ସବୁବେଳେ ଦେଇଛି, ଆଜି ବି ଆଉ ଥରେ କହିଦେଉଛି, 985 32 698 33। ସେଇ ନମ୍ବରରେ ଯାହା ତିନିଟା ଧାରା ମୁଁ କହିଦେଇ ଗଲି ବା ଯୋଗାଯୋଗର ମାଧ୍ୟମ କହିଦେଲି, ଆପଣ ନିଶ୍ଚୟ କରନ୍ତୁ, ନିଶ୍ଚୟ ନନା ପହଞ୍ଚିବ। ହେଲା।
ପିଆଜ ହେଇଗଲା।
ପିଆଜ ହେଇଗଲା। ତାପରେ ଆମେ ଏଇଥିରେ କ'ଣ ପକେଇବା ପରା? ରସୁଣ ପକେଇବା। ଏଇଟା ପକେଇବା ତ?
କଟା ରସୁଣ।
କଟା ରସୁଣ ପଡ଼ିଲା।
କଟା ରସୁଣ ପରେ ଆମେ ଟିକେ କଞ୍ଚା ଲଙ୍କା ଦେବା।
ଆଚ୍ଛା, ଏବେ କଞ୍ଚା ଲଙ୍କା ନିଅ।
ବାସ୍, ହଁ।
ହଁ, ଆପରେ କ'ଣ ପକେଇବା ରେ?
ଆମେ ଏବେ ଚାଇନିଜ ସଲ୍ଟ ଟିକେ ଦେବା।
ପକାଅ, ସେଠି ତମ ପାଖରେ ଅଛି। ବାସ୍।
ତାପରେ ଆମେ କ୍ୟାପ୍ସିକମଟା ଦେବା। କରି ପାଉଡରଟା ବି ଦେଇଦିଅନ୍ତୁ।
ଏବେ ଦେଇଦେବା।
ହଁ।
ଆଚ୍ଛା, କେତେ ଅଦା ରସୁଣ ପେଷ୍ଟ ଦେବା?
ଟିକେ, ଏକଦମ ଟିକେ।
ଆଚ୍ଛା, ଏଇ ଏତିକି।
ହଁ, ଆଉ ଟିକେ।
ହଁ, ଆଉ ନିଅ, ତମେ ନିଅ, ତମ ଇଚ୍ଛାରେ ନିଅ।
ବାସ୍, ହେଇଗଲା।
ହେଲା।
ହଁ।
ଲୁଣ ପକେଇବା।
ହଁ, ଲୁଣ ମୋତେ ଦିଅନ୍ତୁ, ମୁଁ ଲୁଣଟା ପକେଇବି।
ହଁ, ମୋର ଏତିକି ହିସାବ ନାହିଁ, ଏତେ ବର୍ଷ ହେଲା ଏଇ କାମ କରୁଛି।
ନାଇଁ, କାଳେ ଲୁଣି ହେଇଯିବ କି ଅଲଣା ହେଇଯିବ।
କିଛି ହବନି, ଖାଇଲେ ମୁଁ ଖାଇବି।
ଦିଅନ୍ତୁ, ଦିଅନ୍ତୁ, ପକାନ୍ତୁ।
ମତେ କିଛି କହିବା ଦରକାର ନାହିଁ, ମୁଁ ଜାଣିଛି। ବାସ୍, ହେଇଗଲା।
ବାସ୍, ହେଇଯିବ, ହେଇଯିବ।
ଇଏ ଝିଅ।
ଏବେ ଆମେ ସସ୍ ଦେବା।
ଏତିକି ପକେଇବା।
ପୁରାଟା ପଡ଼ିବ। ଟମାଟୋ ସସ୍ ପରେ ଆମେ ଚିଲି ସସ୍ ନେବା। ତାପରେ ଆମେ ସୋୟା ସସ୍ ଦେବା।
ବାସ୍, ଏତିକି ହବ ତ?
ହେଇଗଲା। ତାପରେ ଆମେ ଟିକେ କର୍ଣ୍ଣଫ୍ଲୋର୍ ଟିକେ ଦେବା। ଟିକେ ଏଥିରେ ପାଣି ଟିକେ ଦେବେ।
ପାଣି ବି କ'ଣ ଏତିକି ରଖିଛ? ଆଉ ଟିକେ ରଖିଥାନ୍ତ ନା ଆଉ।
ଆପଣ ତ ସବୁ ପିଇଦେଲେଣି, ଆଉ ପାଣି ଫୁଲ ହେଇକି ଥିଲା।
ହେଲା, ଗୋଳେଇ ଦିଅ। ବା, ଗୋଟେ କାମ କର ରେ, ତମେ ଇଏ କହନ୍ତି ବେବି କର୍ଣ୍ଣକୁ ନେଇଯାଅ, ଚିଲି ଗୁଡ଼ାକ ମତେ ଦେଇଦିଅ।
ତାପରେ ଆମେ ଏବେ ଏଇଟା ପକେଇଦେବା।
ଏବେ ପକେଇଦେବା?
ହଁ, ଏବେ ପକେଇଦେବା।
ଆଉ ପକେଇଦଉ ନା, ଏବେ ପକେଇଦିଅ।
ହେଇଗଲା,
ନିଅ,
ହେଇଗଲା, ଏବେ ରେଡ଼ି।
ଏ ପୁରା ରେଡ଼ି ହେଇଗଲା।
ରେଡ଼ି ହେଇଗଲା।
ହେଁ,
ଏବେ ଟିକେ ଧନିଆ ପତ୍ର ଖାଲି ଟିକେ ଉପରେ ଆମେ ପକେଇଦେବା।
ଆଉ 2 ମିନିଟ୍ ସିମ୍ରେ ରଖ।
ହେଇନି ତ, ବୋଟ ପୁରା ହେଇଗଲାଣି।
ଆଉ 2 ମିନିଟ୍ ସିମ୍ରେ ରଖ। ମୁଁ ଯାହା କହୁଛି ଶୁଣ।
ହଉ ହଉ, ଠିକ୍ ଅଛି।
ଖାଇବ କିଏ?
ହଉ ହଉ ହଉ, ଆଉ ଟିକେ ବସିଥାଉ।
ମୁଁ ଖାଇବି ନା ତମେ ଖାଇବ? ରଖ, 2 ମିନିଟ୍ ସିମ୍ରେ ରଖ।
ଆଉ ହଉ ହଉ, ଏଟା ସିମ୍ କରିଦେଲି, ସିମ୍ କରିଦେଲି।
ମୁଁ ଜାଣିଛି, ମୁଁ ଦେଖିଲେ କହିଦେବି ତରକାରୀ ଅବସ୍ଥା କ'ଣ। ରଖ, ସିମ୍ କର। ଥାଉ ସିଏ। କାହିଁ 2 ମିନିଟ୍ କଲି?
କ'ଣ ପାଇଁ?
ସରିଲା ବି ହେଇଯାଇଥିବ ମୋତେ ଖାଇବାକୁ। ହେଲା,
ଓହୋ ହୋ, ମୁଁ ଆଉ ଜାଣିଛି ଏତେ କଥା ଆପଣଙ୍କର ମନରେ ଅଛି।
ସବୁ ଜାଣିବ ନା ଆଉ। ଚାଲ।